କେତେ ଟ୍ରିପ୍ ତ ସେମିତି ଏକ୍ଜାକ୍ଟଲି କହିହେବନି, ପାଖାପାଖି 500 ଟ୍ରିପ୍ ଭଳିଆ ବାଲି ଡିଫରେଣ୍ଟ ଜାଗାରେ ଗଦା ହେଇଥିଲା ନୂଆ ଶାସନ ଗାଁରେ ଏବଂ ଏଇଠି ଆମର 14 ମାଣ ମେଳନ ପଡ଼ିଆରେ।
400ରୁ ଅଧିକ ଯାହା କହିଥିଲେ।
ତେଣୁ ସବୁ ଜାଗାରେ ଆମେ ମିଳିତ ଚଢ଼ଉ କରିଛୁ। ଜୁନିୟର ମାଇନିଂ ଅଫିସର ଅଛନ୍ତି, ତହସିଲଦାର ପିପିଲି ବି ଅଛନ୍ତି, ଆମର DSP Sushant Kumar Sahu ଅଛନ୍ତି, APR force ବି ଆମ ସାଙ୍ଗରେ ଥିଲେ। ତେଣୁ ମିଳିତ ଚଢ଼ଉ କରାଯାଇଛି। ସେଗୁଡ଼ା ସବୁ ସିଜ୍ କରିଛୁ। ସିଜ୍ କରି ତାର ଯାହା ଆଇନଗତ ପଦକ୍ଷେପ ନେକ୍ସଟ ନିଆଯିବ। ଯଦି କେହି କ୍ଲେମାଣ୍ଟ ଆସନ୍ତି, ତାଙ୍କର ବୋଲି କ୍ଲେମ୍ କରନ୍ତି ସେ, ତାହେଲେ ତାଙ୍କର କ'ଣ ତାଙ୍କ ପାଖରେ ଭ୍ୟାଲିଡ଼ ଡକୁମେଣ୍ଟ ଅଛି ସେ ଦେଖେଇବେ, ଆମେ ତାକୁ ଏକ୍ଜାମିନ୍ କରିବୁ। ଯଦି ପ୍ରକୃତରେ ଭ୍ୟାଲିଡ଼ ଡକୁମେଣ୍ଟ ଥିବ, ତାଙ୍କର ଷ୍ଟୋରେଜର ଲାଇସେନ୍ସ ଥିବ, ତାହେଲେ ତ ଠିକ୍ ଅଛି। ଯଦି କିଛି ନଥିବ, ତାହେଲେ ତାକୁ ଅବୈଧ ଭାବରେ ଘୋଷଣା କରାଯିବ ଏବଂ ତାକୁ ପବ୍ଲିକ୍ ଅକ୍ସନ୍ କରାଯିବ।
ସାର୍, ଆମେ ଗୋଟେ ସାଧାରଣ ମାନଙ୍କର ପ୍ରଶ୍ନ ଆସୁଛି, ପିପିଲିରେ କେତୋଟି ସରକାରୀ ସ୍ୱୀକୃତିପ୍ରାପ୍ତ ବାଲିଘାଟ ରହିଛି?
ବର୍ତ୍ତମାନ ତ କୌଣସି ସରକାରୀ ସ୍ୱୀକୃତପ୍ରାପ୍ତ ବାଲିଘାଟ ନାହିଁ। ମାଇନିଂ ଅଫିସର ସେଗୁଡ଼ାକ ତାର ଯାହା ପ୍ରୋସେସ୍ ଅଛି, ଆଗ ମାଇନିଂ ପ୍ଲାନ୍ କରାଯିବ, ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ଅଣାଯିବ, CTO city ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କ ଠାରୁ ଅଣାଯିବ। ସେସବୁ ପ୍ରୋସେସ୍ ସାରିନାହାନ୍ତି। କେବଳ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ସରିଛି ଏବଂ ତାଙ୍କର ଡ୍ରୋନ୍ ସର୍ଭେ ସରିଛି। ଆମେ ତାଙ୍କୁ ବି ବାରମ୍ବାର ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେ ତାକୁ ଶୀଘ୍ର କେମିତି ତାକୁ ଅକ୍ସନ୍କୁ ଯିବେ, ଯେତିକି ସୋର୍ସ ଅଛି ଆମର ତାର ଏଇସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରି ଅକ୍ସନ୍କୁ ଯିବେ, ସେଇଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଜିଲ୍ଲାପାଳ ଦେଇଛନ୍ତି। ଏବଂ ଏଇ ଯେଉଁ ଚାଲିଛି ଆମର ପର୍ଟିକୁଲାରଲି ଜାନୁଆରୀ ମାସରେ ଏଇ ନୂଆ ବର୍ଷ ଠାରୁ ଯେଉଁ ଚାଲିଛି ବାଲି ଉପରେ ଚଢ଼ଉ ଜିଲ୍ଲା ପ୍ରଶାସନ ତରଫରୁ, ସେଟା କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ହିଁ ଚାଲିଛି। ଏବଂ ତାକୁ ଆମେ
ସାର୍, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବ କି? କିଏ କାହିଁକି ଏଠିକି ଆଣିଥିଲା? ଯଦିଓ ଏଠି ବାଲିଘାଟ ନାହିଁ, ତାହେଲେ
ନିଶ୍ଚିନ୍ତ ଭାବରେ ଆମେ ତ ସେଠି ଆମେ ନୂଆ ଶାସନରେ ଗୋଟେ ଲୋକ ନାଁରେ FIR ଦେବା ପାଇଁ କହିଛୁ। ଗୋଟେ ଲୋକକୁ କଷ୍ଟଡ଼ିକୁ ବି ନିଆଯାଇଛି। ସେ ଆସି ଆର୍ଗୁମେଣ୍ଟ କରୁଥିଲା, ଆମକୁ ଧମକ ଚମକ ବି ଦେଉଥିଲା ଏବଂ ପର୍ଟିକୁଲାର ଜଣେ ବ୍ୟକ୍ତିଙ୍କର ନାଁ ନେଇକରି କହୁଥିଲା ଇଏ ତାଙ୍କର, ମୁଁ ତାଙ୍କ ପାଇଁ କାମ କରୁଛି। ତେଣୁ ଆମେ ତାକୁ ବି ଥାନାରେ ବର୍ତ୍ତମାନ ସେ ଡିଟେନ୍ ଅଛି।
ମାନେ ଶେଷରେ ଉପଜିଲ୍ଲାପାଳଙ୍କୁ ବି ଧମକ।
FIR ଦିଆଯିବ ନିଶ୍ଚିନ୍ତ ଭାବରେ। ତା ଜୁନିୟର ମାଇନିଂ ଅଫିସର ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି, FIR ଦିଆଯିବ ସେ ଲୋକ ନାଁରେ। ଆଉ ଏଠି ବି ଯଦି କିଏ ଆମ ନଜରକୁ ଆସନ୍ତି, କିଏ କ୍ଲେମାଣ୍ଟ ଆସନ୍ତି, ସେ କେମିତି ଆଣିଥିଲେ ସେ ବୁଝେଇବେ।
ସାର୍, ଇଏ କେବଳ ବାଲି ନା ଆ ଦେହରେ ନିୟୋଜିତ କିଛି ମେସିନ୍ JCB ଜବତ ହେଇଛି?
ନାଇଁ, JCB ତ ଆମେ କୌଣସି ଜାଗାରେ ବାଲି ପାଖରୁ ପାଇନାହୁଁ କିମ୍ବା ଗୋଟିଏ ନଦୀ ଘାଟକୁ ଯାଇଥିଲୁ ଆମେ, ସେଠି JCB ନଥିଲା କିମ୍ବା ଗାଡ଼ି ନଥିଲା, କିଛି ନଥିଲା। ନୂଆ ଶାସନ ବାଲିଘାଟ ଭିତରକୁ ଯାଇଥିଲୁ।
ସାର୍, କେଉଁ ଟାଇପ୍ର ଧମକ କ'ଣ ଦେଉଥିଲେ? ଯେହେତୁ ଆପଣ ଆମ ଜିଲ୍ଲାର ମୁଖିଆ କହିପାରିବା ନାଇଁ ସାର୍, ଯେହେତୁ ଧମକ କଥା ଉଠେଇଛନ୍ତି, ସେମିତି କିଛି ଆଜ୍ଞା?
ସେଟା ଆମେ FIR already ମାନେ ଦିଆଯିବ, FIR already ଦିଆଯିବ। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ। ଆମେ ତାଙ୍କୁ ଡିଟେନ୍ ରଖିଛୁ, ଥାନାରେ ସେ ଡିଟେନ୍ ଅଛନ୍ତି ବର୍ତ୍ତମାନ, ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଆମର ଟାଇମ୍ ଟୁ ଟାଇମ୍ ସବୁବେଳେ ଏନଫୋର୍ସମେଣ୍ଟ ଚାଲିଛି। ତ ସେଥିପାଇଁ ବୋଲି ଆମେ ଇଏ ନେଇକି କେଉଁଠି ଇଲିଗାଲ୍ ଆମକୁ ଇଏ ନେଇ ଆମେ ଇଲିଗାଲ୍ ଷ୍ଟକ୍ ସିଜ୍ ବି କରିଛୁ, ତାର ଉପରେ ଆକ୍ସନ୍ ବି ହେଇଛି। ତ ସେଥିପାଇଁ ବୋଲି ଆମେ ଟାଇମ୍ ଟୁ ଟାଇମ୍ ଏନଫୋର୍ସମେଣ୍ଟ ଚାଲିଛି ଆମର ବାଲିଘାଟ କିମ୍ବା ଇଲିଗାଲ୍ ଷ୍ଟକ୍ ସବୁ ଉପରେ।
ସାର୍, ଇଏ ଯେତିକି ପରିମାଣରେ ବାଲି ଗଦା ହେଇଛି, ଇଏ ତ ଆଜିକାଲିର ନୁହଁ, ଦୀର୍ଘ ସମୟ ଦିନ ଲାଗିଥିବ ବାଲି ଗଦା କରିବା ପାଇଁ।
ପୁଣି ଧମକ ଦିଆହେଇଛି ଆଜି ଯାହା କହୁଛନ୍ତି। ଆପଣଙ୍କୁ କ'ଣ ଧମକ ଦେଇଛନ୍ତି ନା ନାଇଁ? ଖାଲି ଉପଜିଲ୍ଲାପାଳଙ୍କୁ?
ଧମକ
ଯାହା ଉପଜିଲ୍ଲାପାଳ କହିଲେ, ଆମେ କହୁନୁ।
ଉପଜିଲ୍ଲାପାଳକୁ ସେ ବ୍ୟବହାର ଖରାପ କରିଥିଲେ, ସେଥିପାଇଁ ବୋଲି ତାଙ୍କୁ ଡିଟେନ୍ ରଖିକି ତାଙ୍କ ଉପରେ FIR case କରାଯିବ। ସେଇଟା ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ହେଇଛି।
ମାଇନ୍ସ ବିଭାଗର କ'ଣ ସବୁବେଳେ ଚଢ଼ଉ ହେଉଛି ଏଭଳି ନା ନାଇଁ ମଝିରେ ମଝିରେ?
ଆଜ୍ଞା, ସବୁବେଳେ ନା, ସବୁବେଳେ ଚଢ଼ଉ ଚାଲି ରହିଛି।
ସବୁବେଳେ ଚଢ଼ଉ ରହୁଥିଲେ ଏଠି ଆଜ୍ଞା 500 ଟ୍ରିପ୍ରୁ ଅଧିକ କେମିତି?
ଏତେ ଗଦା।
ଭିତରିଆ କିଛି ସେମିତି ଅଛି କି କ'ଣ ନାହିଁ ସେମିତି?
ନା, ସେଭଳି କିଛି ନୁହଁ।
ଏବେ ଅଚାନକ ଏବେ ଚଢ଼ଉ ଚାଲିବ ସବୁବେଳେ?
ନା, ଆଗରୁ ବି ଆମର ଷ୍ଟକ୍ ସିଜ୍ ହେଇଛି, ଏମିତି ନୁହଁ କି ଆଜି ଫାର୍ଷ୍ଟ ଟାଇମ୍ ହେଇଛି।
400 500 ଟ୍ରିପ୍ରୁ ଅଧିକ କହୁଛନ୍ତି।
400 500 ଟ୍ରିପ୍ ଏଇଟା ଆଜି ଗୋଟେ ମାନେ ବହୁତ ବଡ଼ ଆକାରରେ ଏଇଟା ଆମେ ଦେଖିଥିଲୁ, ସେଥିପାଇଁ ବୋଲି ଏଇଟା ଆମେ ଆଗକୁ ଆଜ୍ଞା, ୟା ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଯାହା ଲିଗାଲି ୟା ଉପରେ ଆକ୍ସନ୍ ନିଆଯିବ।
ଏବେ କଠିନ କାର୍ଯ୍ୟାନୁଷ୍ଠାନ ହେବ।